ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବାହାରୁଛି ଘରୁ, ଯିମି ମାମୁଁ ଘରକୁ ମକର ମେଳା ଦେଖିବା ପାଇଁ। ମାନେ ମୁଁ ଆଗରୁ ଯିବି ଟ୍ରେନରେ, ତାପରେ ଆଉ ସବୁ ପଛରେ ଯିବେ। ଇଏ ଆକୁ ତ ଦେଖିଦିଏ ବ୍ଲଗ୍ରେ, ମୋ ଭଉଣୀ। ଆଉ ଇଏ ତ ମୁଁ ପୁଚିକି। ଆମ ମା ତ ଏତେ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ମୋ ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ କରୁଥିଲା। ପୁଚିକି, ତୁ ଯିବୁ ନା? ତୁ ଯିବୁ ନା?
ହଁ, ସେ ଯିବ।
ହଁ, ଯିବ ଯିବ।
ସେ ଯିବ ଯିବ।
ତୁ କେତେବେଳେ ଯିବୁ? 2ଟା। ଫାଇନାଲି ମୁଁ ଆଗରେ ଯିମି। ଆଗରେ ଯାଇକି ତାଙ୍କ ନାଇଁ ପୁରା ରେଡ଼ି ରୁଡ଼ା କରିଦେଇଥିମି, ସେ ଯିବେ ଖାଲି ମେଳା ଦେଖିତେ ଯିବେ ପୁଣି। ଏବେ ଚାଲୁଛି ଅପାର ପଇସା ଉଠେଇକି ଆଣିବା, ତାପରେ ବାହାରିବା। ଦେଖନ୍ତୁ, ସକାଳୁ ସକାଳୁ କେତେ କୋଉଠି, ସେଇ କୋଉଠିରେ ସେ ଗାଡ଼ି ଚଲେଇବା କେତେ କଷ୍ଟ। ତତେ ଅପା ଖାଇର ଲାଗୁଛି ନା? ବଢ଼ିଆ ଲାଗୁଛି ନା? ହଉ। ମୁଁ ଆସି ପହଞ୍ଚିଲି, ଏବେ ବାହାରିବି ବସ୍ରେ। ବାପୁନୁ ଆଉ ତ ଦେଖିଦିଏ, ମୋ ଭଣଜା ଇଏ ମୋତେ କାଖେଇ ବୁଲି ଆଉ 2 ଦିନ ପରେ। ଏବେ ଚାଲୁନୁ ଯିବା, ମୁଁ ସେଣ୍ଟ ଆଣିନି, ସେଣ୍ଟଟା ପକେଇକି ଆସିବା ତାପରେ ଯିବା। ହଁ, ଭାଉଜଙ୍କ ଘରକୁ ଯିବା, ସେଣ୍ଟ ଟିକେ ପକେଇକି ଆସିବା। ଭାଉଜ କୋଉଠି? ବର୍ତ୍ତମାନ ମୁଁ ନେଉଛି ବିଦାୟ।
ତୁ ପଳେଇଲୁ ସତରେ?
ହଁ।
ମୁଁ କହୁଥିଲି ଜ୍ୟାକେଟଟା ଯାଇଥାନ୍ତେ ଯେ କୋଉଠି କୁନି ତୁଳି ଅଳିଆ ଯୋଉ ଚେନ୍ ତାର ଫୋନ ହେଇଯାଇଛି।
ଓ, ସେଣ୍ଟଟା ପକେଇ ଯାଉଛି ରେ।
ହଁ, ପକଉନୁ, ସେଟା କହିବାର କଣ ଅଛି? ତୁ ପଳେଇଲୁ।
ହଁ।
ସଂକ୍ରାନ୍ତିରେ କେହି ଯାଉଛୁ ରେ?
ନା, ମୁଁ ଯିମି ଏଠିକି, ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିମି।
ଏଇ କୁପାରେ?
ନା, ହାଟି ବରୁଣ ସିଂ।
ବରୁଣ ସିଂ ତାଙ୍କର ଯୋଉ ଇଏ।
ବର୍ତ୍ତମାନ ୱାଇଲ୍ଡ ଷ୍ଟୋନଟାକୁ ପକେଇବା। ଜାଣିଛନ୍ତି ୱାଇଲ୍ଡ ଷ୍ଟୋନର କମାଲ, ଦେଖିନିଅନ୍ତୁ ଭିଡ଼ିଓ।
No, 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 no.
ମୋ ବ୍ୟାଗରେ ଟିକେ। ଏବେ ଦେଖିବା ଯିବା, ଦେଖିବା ବସ୍ ଟ୍ରେକର ଯାହା ମିଳିବ ଭାଇ, ଉଠିକି ପଳେଇବା। ଲେଟ୍ ହେଇଗଲାଣି ଏମିତିରେ ବି, ଆଉ ଅଧଘଣ୍ଟା ଅଛି, ଅଧଘଣ୍ଟା ଭିତରେ ସୋର ଷ୍ଟେସନ ପହଞ୍ଚିବାର ଅଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ଗାଇଜ, ମୁଁ ଆସି କଷ୍ଟମଷ୍ଟେ ପହଞ୍ଚିଗଲି ଷ୍ଟେସନରେ। ଏବେ ଟ୍ରେନ୍କୁ ୱେଟ୍, କେତେବେଳେ ଦେଖିବା ଟ୍ରେନ୍ ଆସୁଛି। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା ଘଣ୍ଟେ 40 ମିନିଟ୍ ମୋତେ ୱେଟ୍ କରି। ଏବେ ଯିବା। ବର୍ତ୍ତମାନ ମୁଁ ସୋର ଷ୍ଟେସନରୁ ନେଲି ବିଦାୟ। ପୁଣି ଦେଖା ଆଉ 2-4 ଦିନ ପରେ। ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମ ଭିଣେଇ ଭାଇ ବର୍ତ୍ତମାନ ଆମର ମୋବାଇଲ ରିପେୟାର ବ୍ୟସ୍ତ। ଇଏ ତ ଭଇଆ।
ଭମ୍ବୟା ତ ଭମ୍ବୟା କହନି ଆଉ କେତେ।
ଆମର ସବୁ ମାନେ ଗୋଟେ ସ୍କ୍ୱାଡ୍ ଆସିଯାଇଛନ୍ତି। ବର୍ତ୍ତମାନ ଆମେ ମେଳା ବୁଲତେ ଯିବା। ଇଏ ହେଉଛନ୍ତି ଆମର ରାଜୁ ଭାଇ, ସେପଟେ ହେଉଛନ୍ତି ରାଜା ଭାଇ ଅଛନ୍ତି, ଆଉ ଆକୁ ତ ଚିହ୍ନିଥିବେ, ଇଏ ହେଉଛନ୍ତି ଶିବୁ ଭାଇ। ଏବେ ଗାଡ଼ି ରଖି ଯାଉଛନ୍ତି, ମାନେ ପଇସା ପତ୍ର ନାହିଁ ବୋଲି ରାଜା ଭାଇଙ୍କ କ'ଣ ରିଲେଟିଭ୍ କିଏ ଗୋଟେ, ତାଙ୍କ ଘରୁ ଗାଡ଼ି ରଖିବା ପାଇଁ ଯାଉଛୁ। ଗାଡ଼ି ରଖି ମେଳା ବୁଲତେ
ନା ରେ, ସେ କିଛି ହବନି, ଯା ଆମ ରିଲେଟିଭ ଭାଇଙ୍କ ଘର।
ଚାଲ।
ହଁ, ମୁଁ କହିଦିଏ।
ବର୍ତ୍ତମାନ ଆମେ ମେଳା ଭିତରୁ ଏଣ୍ଟ୍ରି କରୁଛୁ, ଦେଖିବା ଭିତରେ କ'ଣ ଅଛି। ମାଇକ୍ ଫାଇକ୍ କ'ଣ ବନ୍ଦ ହବ ନା?
ଭିଡ଼ିଓ କଲୁ ନା କିଛି?
ହଁ, ବର୍ତ୍ତମାନ ଭାଇମାନେ ପୁରା ଚିଲ୍ କରିକି ଯାଉଛନ୍ତି।
ଇନୋସେଣ୍ଟ ବୟ, ଆସ ଆସ, ଇନୋସେଣ୍ଟ।
ଇନୋସେଣ୍ଟ ବୟ।
ଇନୋସେଣ୍ଟ ବୟ ଦେଖିନିଅ।
ନା ରହ ବେ, ମତେ ଇନୋସେଣ୍ଟ କହିବୁ।
ଚାଲନ୍ତୁ, ସବୁ ପଳେଇଲେଣି, ଆମେ ଆଉଛୁ ମେଳା ବୁଲିବୁ। ମାନେ ଆମେ ଦେଖନ୍ତୁ, ସବୁ ଉଠିଗଲା ପରେ ଆମେ ଆଇଛୁ। ତ ନୀଲ ହେଲେଣି, କେହି ନାହାନ୍ତି, କେହି ନାହାନ୍ତି। ମାମୁଁ ଦୋକାନ ଆଡୁ ଟିକେ ବୁଲି ଆସିବା।
ବାଙ୍ଗିରି ଭାଇ, ବାଙ୍ଗିରି ଭାଇ।
ମତେ ଆମର ମାମୁଁ ଏଠି ଦୋକାନ କରୁଛନ୍ତି। ଦେଖନ୍ତୁ ମେଳା। ଏଇଟା କଣ କୁହନ୍ତି ବେ? ଏଇଟା କଣ କୁହନ୍ତି? ହଁ, ଏଇଠି ହଉଛି ମସଜିଦଟା। ଫାଇନାଲ ଏପଟ ସବୁ ଖାଇବା ଷ୍ଟଲ୍ ଗୁଡ଼ା ଲାଗିଯାଇଛି।
ଜାଣିପାରୁନୁ।
ଏପଟେ କଣ ଅଛି? ଆମେ ଯାଉଛୁ ଅଛି ନା ନେଉନା, ଆକୁ ଗୋଟେ ନେଇ ଚାଲୁନ।
କେଇଠି?
ମଦ ସହିତ ଚାଖଣା।
କେ ଜାଗାରେ ଅଛ, କେ ଜାଗାରେ?
ହୋଲସେଲ ମାତ୍ର 10 ଟଙ୍କାରେ। କାଳ ହେଲା, ଆସନ୍ତୁ। ବର୍ତ୍ତମାନ ଆମେ ଚାରି ଜଣ ପୁରା ହୁତୁବାଦ ଡାକି ଯାଉଛନ୍ତି। ଭାଇ, ଆମର କଣ ଖାଉଛ ଟିକେ ଦେଖେଇ ଦିଅନ୍ତୁ। ଦେଖେଇବେ ନା ଦେଖେଇବେନି? ମାନେ ସବୁ ଅଧିକା ରେଟ୍, ଗୋଟେ କି ଜିନିଷ ମାନେ ଅଳ୍ପ ରେଟ୍ରେ କିଛି ନାହିଁ। ଆମର ଭାଇ ଆମର ନାଚୁଛନ୍ତି, ଟିକେ ଦେଖିନିଅନ୍ତୁ। ଆରେ ଝିଲଝିଲ କଣ ହେଇଗଲା, ଟିକେ ପୁଛିଦବା ଆର। ହଁ, ଏବେ କ୍ଲିୟର ଆଇଲା ଟିକେ।
କଭର ଦେ, କଭର ଦେ।
ନା ଭାଇ, ଆମର ଟିକେ ନିଶାର ଅଛନ୍ତି ନା, ତାକୁ ମୁଁ ଧରିଛି ବର୍ତ୍ତମାନ।
ନା ରେ ଭାଇ।
କୋଉଠି କୁଟି କାଟି ଯିବେ ପୁଣି, ଏତେ ରିସ୍କ ନେଇ ହବନି। ପାନ ଖାଇବୁ ନା?
ନା, ପାନ ଏବେ ଖାଇବାନି। ଏବେ ମୁଁ ପାଠ, ଏବେ ଟିକେ ପାଠ ପଢିବି।
ଆଉ କେବେ ଖାଇବୁ?
ହଁ।
ଶିବୁ ଆମର ଖାଇବାକୁ ଯିବୁ। ଆଉ ଭାଇ ଆମର କୁଆଡ଼େ ପଳେଇଲେ?
ମୁଁ ଯାଉଛି।
ଆଉ ଭାଇ ଆମର କିଣିଛନ୍ତି ବେଲୁନ ଟି ଗର୍ଲଫ୍ରେଣ୍ଡକୁ
ନା ଭାଇ, କିଣି
ଜ୍ୟାକେଟ ପିନ୍ଧିକି ଆସିନାହିଁ ତୁ।
ଦେବେ ବୋଲି। କାର ଦେଲେ ଉଡ଼ିଯିବ କି?
ଗର୍ଲଫ୍ରେଣ୍ଡ ଦେଇଛି।
ଏଇଟା କିଣି ନାହିଁ।
ଗର୍ଲଫ୍ରେଣ୍ଡ ଦେଇଛି।
ବାପାଙ୍କୁ
ଭାଇ ଆମର ଦି ଚାରିଟା ଝିଅ ପଠେଇଛନ୍ତି, ଦି ଚାରିଟା ନା ଗୋଟେ
ବେଲୁନ ଦେବେ, ସେ ବେଲୁନ ଦବ।
ପଇସା ନାହିଁ, ବାପା ଦେଲେ। ସବୁ ସାଙ୍ଗ ଅଛନ୍ତି।
ଇଏ ବେଲୁନ ଦବ, ବେଲୁନ ଦବ।
ମୁଁ ବେଲୁନ ବାଲା ନାକି ସେ? ଯାଇ ଠିଆ ହେଇଥିବ, କିସ୍ ଦେମି ତାକୁ।
ବେଲୁନ ଫଟେଇବେ ଖାଲି। ଶିବୁ ଭାଇ, ଏଇ ପଛଆଡ଼େ ଯୋଉ ଝୁଲୁଛି, ଯୋଉ ଘୁରୁ ନା, ସେଇଟା ବସିବା।
ହଁ। ନା ବେ, ଏଇଟା ଛୁଟିଆ ଭାଙ୍ଗିଯିବ।
ନା ନା, ସେ ଆର ଦୋଳିଟା କତିକି ଯିବା ନ ବସିବା ନା, ଟିକେ ଦେଖିବା ନା କଣ? ଆପଣଙ୍କ ଭିତରୁ ଏଇଟା କୋଉଟା ଭଲ ଲାଗୁଛି ଆପଣମାନଙ୍କୁ ଦେଖିକି କୁହନ୍ତୁ, ସେଇଟାରେ ମୁଁ ବସିବି ଯାଇକି।
ଟିକେ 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 କାନ୍ଧ ଟିକେ ହାତ, କାନ୍ଧ ଟିକେ ହାତ।
ଏଇ ଯୋଉ ଡିଆଁ ମାର, ଏଇ ଯୋଉ ଡିଆଁ ମାରୁଛନ୍ତି ଯୋଉ ସେଇଠି।
ଦେଖା ଦେଖା, ଟିକେ ଟିକେ ଭଲ ଦେଖା।
ହଁ, ଏ ବର୍ତ୍ତମାନ ଏଇଖିଣା ଚୁଟି ସାଇଡ୍ କରୁଛନ୍ତି ମୋବାଇଲ ଦେଖି। ମୁଁ ଟିକେ କରୁଥିଲି, ମୋ ଟିକେ।
ଦେଖା ଟିକେ।
ହଁ, ପୁରା ତମେ ନିଆଁ ଖୋଲୁଛ।
ହଁ, ହେଇଗଲା।
ରାଜା ଭାଇ, ରାଜା ଭାଇ, ତମେ ଟିକେ ଏମିତି କରୁଛନ୍ତି ଏଇଠି ନା, ସେଇଠି ଚୁଟି ସାଇଡ୍ କରିଦେଲା ଅନେଇକି, ତମେ ଟିକେ କରିଦେଇ ଯାଅ।
କାଇଁ କାଇଁ?
ହଁ, ପୁରା ହେରୋ ମାର୍କା।
ଆଚ୍ଛା, ସେମାନେ କାହିଁ ସେମାନେ କାହିଁ?
ଦେଖନ୍ତୁ, ଅଧିକା ଟିକେ ନିଶା ହେଇଯାଉ।
ଆସ, ଟିକେ ବୁଲିବା, ଟିକେ ମେଳା ଟିକେ ବୁଲିବା।
ହଉ ଚାଲ, ଆଉ ମେଳା ବୁଲୁଛୁ, ମେଳା ବୁଲତେ ଆଇଛେ, କିନ୍ତୁ କେହି ନାହାନ୍ତି ମେଳାରେ। ଦେଖନ୍ତୁ, ଆମେ ଆଇଛୁ, ଟାଇମ୍ କେତେ ହେଲାଣି କହୁନି?
ଆଉ ମାମୁଙ୍କ ଦୋକାନ, ମାମୁଁ ଦୋକାନ କି? ମାମୁଁ ଦୋକାନ, ମାମୁଙ୍କ ଦୋକାନ।
8:25 ହେଲାଣି, କେହି ନାହାନ୍ତି। କାଲି ଗୋଟେ ଦିନ ଅଛି ନା, ସେଇଥିପାଇଁ କେହି ଆସିନାହାନ୍ତି। ଆଗତୁରା ଆଇଛନ୍ତି ଝିଅ ଟିକେ ଅନେଇଥାନ୍ତେ।
बड़ा हरामी हो बेटा।
4ଟା ବେଳକୁ ଆସୁନେ ବହୁତ ବାବା କି ଝିଅ ବେ।
ହଉ, ଗୋଟେ ସେଲ୍ଫି ଷ୍ଟିକ୍ କାଲି ନେଇକି ଆସିବି, ଅଲଗା ପ୍ରକାର ବ୍ଲଗ ହବ। ଟିକେ ଅଧିକା ହେଇଯାଇଛି ସେଇଦିନ।
ତାପରେ ଜାଣିପାରିବ ଠିକ। ଗାଣ୍ଡୁ କୁହନ ଚାଲିଲା ଚାଲିଲା ବେଳେ।
ସେ ଏଠି ରହିଗଲା। କଣ ଚାଲିଛି ଏଠି? ଏଇ ଏଟା କଣ ମୁହଁ ଦେଇକି ଯାଇଲ ନା? ଯାଉଛି ଏଠି ଚଷମା ଦୋକାନରେ ଚଷମା ପିନ୍ଧି ମୁହଁ ଦେଖିବା ପାଇଁ।
ହାଇ ଗାଇସ୍।
ହଁ, ତୁ ଗାଇଜ କହନା। ଆଉ ମାମୁଙ୍କ ଦୋକାନ କାହିଁ?
କେଇଠି ମାମୁଁ ଘର?
ହେଇ ଭାଇ, ଏଇ ବର୍ତ୍ତମାନ ମୋର ଦି ମାମୁଁ ଏଠି ବସି ଯାଇଛନ୍ତି।
ସାଙ୍ଗ।
ଦେଖନ୍ତୁ ଆମ ଦୋକାନ। ତାଙ୍କ ଜାକେଟ ଦିଆହେଲା ଏବେ ରଖିବା ପାଇଁ। ଆମେ ଟିକେ ବୁଲାବୁଲି କରିବୁ। ଚୁଡ଼ି ଫୁଡ଼ି କିଣି। ଗର୍ଲଫ୍ରେଣ୍ଡ ନାଇଁ କିଣିବୁ ନା? ଗର୍ଲଫ୍ରେଣ୍ଡ ନାଇଁ କିଣିବୁ ନା କଣ?
ନା।
ଆଉ
କାଇଁ ରାଜୁ କାଇଁ?
ରାଜା ତ ଫୋନ କରେ, ସେ କାଳେ ଗାୟବ ହେଇବା ଆଉଛନ୍ତି।
ହଁ ହଁ।
ଶିବ ଭାଇ କହିଲେ ମାମୁଙ୍କ ଦୋକାନ ଟିକେ ଭଲସେ ଦେଖେଇବା ପାଇଁ, ଦେଖେଇ ଦିଅନ୍ତୁ।
ଯଦି କିଛି ଜିନିଷ ନେବେ, ଏଇଠି ଆସି ଡିସକାଉଣ୍ଟରେ ମିଳିବ।
ଡିସକାଉଣ୍ଟରେ ମିଳିବ କେତେ ଦିନ ପାଇଁ?
20% କାଲିଆ ପାଇଁ, ଆଉ ବେଶୀ ନାହିଁ।
ମାମୁଁ ଏଠି ବସି ଖାଲି ରିପେୟାରିଂ କରୁଛନ୍ତି ସେଠି ବସି, ଆଉ କିଛି କରୁନାହାନ୍ତି।
ଆଁ, କାଇଁ କାଇଁ କେଇ?
ଏଠି କୋଉ ଗୋଟେ ଅଛି।
ଏଗୁଡ଼ା ଭଲ।
ଦେଖିଆ ଫୋନ ଏଇଟା।
ମୁଁ ଏଇଟା ବଜା। ନା, ସେ ପେଁକାଳି ପେଁକାଳି। ପଇସା ପେଁକାଳି କାଇଁ? ପେଁକାଳି ଏଗୁଡ଼ା ନୁହେଁ।
ଏଇ ଯୋଉ ଫୁଙ୍କି ଦେନେ ଉପରକୁ ଉଠି।
ବଡ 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 ନା, ବଡ ବଡ।
ମାନେ ଶିବ ଭାଇ କଣ ତାଙ୍କର କହିବାକୁ ଚାହୁଁଛନ୍ତି ଏବେ କହିବ।
ସଡୁ ଭାଇ, ତୁ କହୁନୁ ସଡୁ ଭାଇ ଯଦି ଜଣେ
ବହୁତ ଦୁଃଖରେ ଏବେ ରହୁଛି।
କାହିଁକି?
ଇନୋସେଣ୍ଟ ବୟ, ତୁ ଇନୋସେଣ୍ଟ ବୟ ଠିଆ ହେଇଛୁ।
ମାଣ୍ଡୁ ଛାଡ଼ିଦେଲା, ସେ ମୋ ମାଣ୍ଡୁର ଶାଳୀ ବି ତାକୁ ଛାଡ଼ିଦେଲା।
ଇନୋସେଣ୍ଟ ବୟ, ଇନୋସେଣ୍ଟ ବୟ।
ମାନେ ମାଣ୍ଡୁ ତମ ମାଣ୍ଡୁର ମାନେ ଭଉଣୀ କିଏ? ହଁ ନା ଭାଇ?
ତୁ ଏଇଠି ବଜା, ଏଇଠି ବଜା।
ଏଇ ରଖ, କାହିଁ ଏଟା ଏମିତି ବଜଉଛ କହିଲ?
ସେ ବଜଉ, ତୁ ବଜା।
ବର୍ତ୍ତମାନ ଆମର ରାଜୁ ଭାଇ ବର୍ତ୍ତମାନ ଧୁମ ମଚାଲା ମୋବାଇଲ ଧରୁଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡକୁ ଫୋନ କରିବେ।
ବାଜୁଛୁ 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 ବାଜୁଛୁ।
ବାଜୁଛୁ। ଅଧିକା
ନା ବାଜୁଛୁ। ସେ ଉଠଉନା, କଲ୍ ରିସିଭ୍ କରୁନାହାନ୍ତି।
କଲ୍ ରିସିଭ୍ କରୁନାହାନ୍ତି।
କଲ୍ ରିଙ୍ଗ ହଉଛୁ, ରଖିଦେଲେ।
ଚାଲ ଚାଲ ଯିବା। ମୁଁ
ଦେଖନ୍ତୁ, ଆମ ମାମୁଁ ସେପଟେ ବସିକି ହଉଛି ସ୍କ୍ରୁ ଡ୍ରାଇଭର କଣ ସବୁ କରୁଛନ୍ତି, ମାନେ ଯାହା ସବୁ ଡିଫେକ୍ଟ ଜିନିଷ ସେ ସବୁ କରୁଛନ୍ତି।
ମୋ ପାଇଁ ବଡ ଆଇନା।
ବଡ଼ ଦେଖନ୍ତୁ, ଶିବୁ ଭାଇ ଯୋଉଠି ଯାଉଛି ସେଇଠି ହଉଛି ଖାଲି ମିରର। ଚଷମା କିଣୁନି, ଭୁଲରେ କିଣୁନି, ଖାଲି ମୁହଁ ଦେଖୁଛି, ଚୁଟି ସାଇଡ୍ କରିକି ପଳେଇ ଆଉଛି।
ନା, ଭଲ
ତମକୁ ଭଲ ଦେଖାଉନି, ମୁଁ ଟିକେ ଦେଖାଲୁ, ମତେ ଯଦି ଭଲ ଦେଖାହେଲା।
ଏଇ ଚଷମାଟା କିଣିକି
ତୁ ଗାନ୍ଧୀ ଚଷମା ନେଇ ଆସୁନୁ।
ଓ ଭାଇ, ଏଇଟା ଗାନ୍ଧୀ ଚଷମା ଠାରୁ କଣ କମ?
ହଁ, ଏଟା ଟିକେ ବେଟର ଅଛି।
ବେଟର ଅଛି ନା? ଏଟା ଗାଡି ଚଲେଇଲା ବେଳକୁ ସୁବିଧା ହବ।
କିଛି କିଣୁନାହାନ୍ତି ଏ ପିଲାମାନେ, ଖାଲି ଦୋକାନକୁ ବସିକି ଖାଲି ଏଟା ସେଟା ଦେଖୁଛନ୍ତି।
ତମେ ଭାରି ଭଲଟା।
ଆମେ ସାଧୁ ସିଧ।
ଏଟା କଣ ବାଇକ୍ ଟା ନା କଣ ସେଟା ନା କାର? ସବୁ କାର ନା ସେ ଇଏ କଲର ସବୁ କାର।
ରିମୋଟ କଣ୍ଟ୍ରୋଲ କାର ନା?
ହଁ, ତାକୁ ସେ ରିମୋଟ କଣ୍ଟ୍ରୋଲ କାର ପାଇଁ ଆମେ କାନ୍ଦିବା ମାନେ।
କେ ରଙ୍ଗ ଆଣିଥିଲୁ ଟିକେ?
ଆଉ କାନ୍ଦିକି ଦେଖେଇବୁ ନା, ବର୍ଷା ହେଲାଣି ଆଉ।
ନେଇଛନ୍ତି ପୋକ ନେଇଛି ଛୁଆ ପାଇଁ।
10 10 2000 ଟଙ୍କା। ଡୁପ୍ଲିକେଟ ପଇସା, ଅରିଜିନାଲ ପଇସା ହେଇଯାଏ।
ଉଚକା ହେଲା କତିକି ଚାଲିଯିବୁ ଅନ୍ଧାର।
ଭାଇ, ତମେ କେଉଁଠୁ ଆସୁଛ? ଫୁଲାଡ଼ିଆରୁ।
ଏ ପାଖରେ ତାହେଲେ।
ପିଲାଟି ପାଖରେ।
ତାପରେ ବୋଧେ ରେମୁଣା ଆଉ
ପୋଲଟା ପାଖରେ ନୁହଁ ନା?
ଏଠି ପାଖରେ।
ବେଶୀ ବା।
ଏଇଠୁ କେତେ କିଲୋମିଟର କି?
କେଇଠି ରୋଡ?
ଏଇଠୁ 12 କିଲୋମିଟର, 14 କିଲୋମିଟର।
କେଇଠି?
ହଁ, ଏଟା
ବଲାଙ୍ଗଡ଼ି। ଏଠି ଆଉ ଯଦି ତ କିଛି ଚାହିଁବୁ ତ ଗର୍ଲଫ୍ରେଣ୍ଡ ପାଇଁ ନେଇପାରିବୁ ନା କଣ କହୁଛ ଭାଇ?
ଗର୍ଲଫ୍ରେଣ୍ଡ ପାଇଁ ନେନେ ବି ହଉଛି ଯୋଉ ସେ ଡ୍ରୋଜର ଫୋଜର ସେ ବି ଚଲେଇବ, ସେ ମନା କରିବ।
ନା ଭାଇ, ମୁଁ ନେଇଥାନ୍ତି, ମୋର କେହି ଗର୍ଲଫ୍ରେଣ୍ଡ ହିଁ ନାହାନ୍ତି, ମୁଁ ସିଙ୍ଗଲ ପରା, ନହେଲେ ମୁଁ ନେଇଯାଇଥାନ୍ତି।
ସିଙ୍ଗଲ ରହିଲେ ସବୁଠୁ ଭଲ।
Single is best.
Double ଥିବ ଆହୁରି ଭଲ।
ଭାଇ, ବିଶ୍ୱାସ କରିବନି ଭାଇ।
ସିଙ୍ଗଲ କହିଦଉଛ ଭଲ ଦେଇ ଲୁଚିକି ଆଣୁଥିବ।
ଭାଇ, ସଭା ସେପଟେ ଦେଖିଆ ହେଇଛି ହେଲା, ସିଏ ଜଣକୁ ଭଲ ପାଉଥିଲା, ତା ଗର୍ଲଫ୍ରେଣ୍ଡ ର ଭଉଣୀ ସେ ମତେ ବି ଭଲ ପାଉଥିଲା ହେଲା। ଦି ଜଣ ଭିତରେ
ଏବେ ତ ସେ ମୋ ଭାଇର ଗାର୍ଲଫ୍ରେଣ୍ଡ ସାଙ୍ଗକୁ ଭଲ ପାଉଛି।
ମାନେ ତା ଭଉଣୀ ଯେମିତି କଲା, ମାନେ ଆ ସହିତ ମୋ ଭାଉଜ ଭଳିଆ ହବ ଯେମିତି କଲା, ତା ଭଉଣୀ ମୋ ସହିତ ବି ସେମିତି କଲା।
ଏ ଭିଡିଓ କଲେ କଥା ହଉଛି।
କଥାବାର୍ତ୍ତା ହେଇକି କରୁଥିବ।
କଥାବାର୍ତ୍ତା ହେଇକି ଦି ଭଉଣୀ ଆମେ ଦି ଭାଇ ଆଉ ସଂସ୍ଥା ଚାଲିଲା ନା ଥୋଡି ନା ବାହା ହବା ଆମେ, ଆମର ତ କାମ।
ଭୋଗ କାହିଁକି ହେଲା?
କଣ କରୁଛନ୍ତି ଭାଇ?
ଭୋଗ ଖାଇ।
ବର୍ତ୍ତମାନ ଝିଅଙ୍କ ସହିତ କଥା ହଉଛନ୍ତି।
ଅଭି ଭାଇ ଭିଡିଓ କଲେ କଥା ହଉଛନ୍ତି ବନ୍ଧୁ ସହିତ।
ତମେ କଣ ଅଧିକା
ଏଠି ମୁଁ ଏଠି ମଜା ନଉଛୁ ତଳେ।
ତଳେ।
ଚିପି ଚିପି ବଢେଇ ଦେ। କେନ ନା ପତଳା ଛୁଆଟା ନା ନାହିଁ, ଟିକେ ବଡ ବଡ ଜଣା ପଡିବ ଏତେ।
ହଁ, ଗାରୁ ନାହିଁ ଗଲେ ହେଇଗଲା।
ମାଲୋ।
ଦେଖୁନୁ, ଫାଷ୍ଟ ମୋବାଇଲ ଧରିକି
ଫାଇନାଲି ହଉଛି ଭାଇଙ୍କ ଦୋକାନରେ ବର୍ତ୍ତମାନ ଭାଇମାନେ ସବୁ ମଜାମସ୍ତି କରୁଛନ୍ତି।
ଯିବା ରୁହ, ଭାଇଙ୍କ ସବୁ କଥାବାର୍ତ୍ତା ହଉଛି, ଯିବ ତ।
ସେ ଏକଲା ବସିଛନ୍ତି, ତାଙ୍କୁ ଭଲ ଲାଗୁନି।
ହଁ ଭାଇ, ଭଲ ଲାଗୁଥିଲା ନା ଏକଲା ବସିଥିଲ?
ଏକଲା ବସିକି ଆଉ ଭଲ ଲାଗିବ କେଉଁଠି?
ଆଉ କିଏ ଭାଇ ଅଛି ନା ଏକଲା?
ନା, ଆଉ ଜଣେ ଆସୁଛି, ମୋ ମାଲିକ ଅଛି, ସେ ଯାଇଛି।
ଏକଲା ପାରିବନି ନା, ଦି ଜଣ।
ମତେ ନାରୀ ଛାଡିକି ଯାଇନାହିଁ ଯେ ମୁଁ ଏଇ ବ୍ଲେଡ ପିନ୍ଧିବି।
ନା, ତୋର ସମସ୍ତଙ୍କ ଭିତରେ ଆସ ମାନେ ଚରଉଛି ସେ କହିଦବ ନା।
କାହାର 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 ଠିକ ଠିକ ଧରିଛି।
କାହାର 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 ପଛରେ ଗୋଟେ ମାଣ୍ଡୁ ନଥାଉ।
10ଟା ଘଣ୍ଟା ରଖିছে।
ପଛରେ କିଏ ରଖେ? ଏଟା ସବୁ ସାଇଡରେ ରଖନ୍ତି, ଠିକ ନା ଭାଇ?
ହୁଁ, ସବୁ ସାଇଡ ଅଳିଆ କଥାରେ ପଡିଥାଉ, ଯେଟା ଚଏସ୍ ହବ ସେଟା ଆଗକୁ ଆସିବ।
ହଁ ହଁ।
ଆଜି ଆସ।
ମାଡ଼ ଖାଇବା ନାଇଁ ରଖା ହେଇଛି, ସେ କୁଚା ସେଣ୍ଟ ମାଡ଼ ଖାଇବା ସେମିତି ହେଲେ।
ନା ନା, ଏଇଠି କଥା ଆଉ।
ନା, ବହୁତ ଧରା ପଡିଲାନି, ଧରା ପଡ ଚାଲିଛି, ସଂସ୍ଥା ଚାଲୁ।
ସେ ଜିନିଷ ତ ଧରା ପଡିବ ଆଉ, ସେ ନିହାତି ଆଜି ନହେଲେ କାଲି ଟିକେ ଧରା ପଡିବ।
ଚେମଡିକି ଛୁଟିଆ ହେଇଗଲାଣି।
ଶୀତ ଦିନ, ଶୀତ ଦିନ ନା ଚମଡ଼ି ଅଛି।
ସେ ଶୀତ ଦିନିଆ ସେ ଜିନିଷ ପାଇନି ଯାଇକି ସେଠି ଉଠିବ।
ମୁଁ ତାକୁ ଗରମ କରିକି
ଶୀତ ଦିନ ବଢିଆ ଗରମ ମାରିବ।
ଏବେ ଚଢି ନୂଆ ନୂଆ ଗରମ କରିବା ନାଇଁ।
ଆରେ ଅଧିକା ଥିବ, ପୁରା ହାଇ ଲେଭେଲ ହେଇଯାଉଛି।
ତୁ କାଇଁ ଏତେ ଉପରକୁ ଉଠିବୁ ତ, ଟିକେ ମିଡିୟମ।
ଏତେ ଉଠିବ ନା ଭଲ ନୁହେଁ।
ମନକୁ ପାଇଯାଇଛି, ମନକୁ ପୁରା ପାଇଯାଇଛି। କଣ ଦେଖିବା ଲେଖା ହେଇଛି? ହଁ, ସେ ଖଣ୍ଡିଆ ଲବ ବନାବ।
ନାଇଁ, ଏକରେ ତ ଆମର ହାର୍ଟ ବ୍ରେକ୍ ଜଏଣ୍ଟ ହଉନାହିଁ, ଏଟା ନେନେ ସେଟା ଭାବିବେ କି
ଭାଇ, ଏଇଟା ଖୋଲିବ, ମୁଁ ଟିକେ ଦେଖେ କେମିତି ଏଟା।
ନା ନା ନା, ମୁଁ ଏ ଆଇଫୋନଟା ନେଇ।
ଖୋଲିଦିଅ, ପିଙ୍ଗ ନାଗିକି ଥିଲା।
ଏ ଭାଇ, ଇଏ Nokia set.
କଣ ହେଲା?
Nokia set.
Nokia ସେ ଆଇଫୋନ ଟା ଭାଇ।
ଆଇଫୋନ ଭାଇ, ଆଇଫୋନ ଛୋଟା ଭାଇ।
ନା ନା।
ତମ ଭାଇଙ୍କ ଦୋକାନରେ ଗୋଟେ ଖୋଲିକି ଦେଖୁଛନ୍ତି। ଏଟା ହଉଛି ଲାଇଟ୍ ଜଳୁଛି। ଏଇ ଯୋଉ
ଠିଆ ହବ ଆଗ ମୁହଁ କରିକି।
ଛୁରୀ ବସି ଦିଅ।
କରିକି।
ନା ନା, ଏରକମ।
ତୁ ହାତ ଦେଇଦେ ଆ।
ଥାଉ ଥାଉ, ବେଶୀ ରିଆକ୍ସନ ଭଲ ନୁହେଁ।
ନା ନା, ମାରିଦେବି ସବୁ।
ଆଉ ପଶିବନି ନା।
ଗୋଟେ ଫଟୋ ଉଠାନ, ଗୋଟେ ଫଟୋ ଉଠାନ। ଭାଇ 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 ଭାଇ, ଗୋଟେ ଫଟୋ ଉଠାନ।
ହଁ, ଯାଉଛି। ବେ ଯାଉଛି ବେ।
ଫଟୋ ଉଠଉଛି, ଫଟୋ ଉଠଉଛି।
ମୁଁ ଯାଉଛି।
ବର୍ତ୍ତମାନ ଭାଇ ଆମର ଫ୍ରେଣ୍ଡଲି ପୁରାପୁରି ମିଶି ଭଲ ମାନେ ବ୍ୟବହାର କଲେ, କଥାବାର୍ତ୍ତା ବି ଭଲ କଲେ।
ମୋ ସହିତ ନାଇଁ। କଥାବାର୍ତ୍ତା ବି ତାଙ୍କର ଭଲ, ବହୁତ ଭଲ।
ଯାହା ହଉ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ତାକୁ ତ ଚଷମା ବାଲାଟା ବୟସ ସୁଧିଲେ ତାରି ସିଏ ପୁଣି ପଳେଇଲେ।
ସିଏ ହଣା ଖାଇବ, ହଣା ଖାଇବ।
ହେଇ ଦେଖନ୍ତୁ, ପଛଆଡ଼େ ପୁଣି ପଳେଇଲେ ସିଏ କିଣିବା ପାଇଁ।
କଣ?
କଣ ଶଳା କିଣୁଛନ୍ତି କେଜାଣି? ମାତ୍ର 20 ଟଙ୍କାରେ। ଇଏ ଭାଇ ମାନେ କେହି ସବୁ ଆଳୁ କିଛି କିଣୁନାହାନ୍ତି, କିନ୍ତୁ ବୟ ଚଲଉଛନ୍ତି ସମସ୍ତେ ଯାଇକି। ଦେଖନ୍ତୁ, ପୁରାପୁରି ଫାଙ୍କା। ଦେଖ, ଯୁଆଡ଼େ ଅନ କେହି ନାହାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି। ସେଇଥିରେ ଆମର ଟାର୍ଗେଟ କରିଛୁ ଯେ 11ଟା ବେଳେ ଯିବା ବୋଲି। ଦେଖିବା କଣ ହଉଛି। ଘରୁ ଖାଇନେ ତ ଖାଇବା ପାଇବା ହେଇଥିବ କିଆଣି।
ଗୋଟେ ଅଛି ନା ଚେଞ୍ଜ?
ଏ ଚେଞ୍ଜ ନା, 100 ଟଙ୍କିଆଟେ ଅଛି। ଚେଞ୍ଜ ଖୁଚୁରା ଥିବ।
ଅନଲାଇନ ହବନି? ଅନଲାଇନ ଦେଲୁନି।
ଚେଞ୍ଜ ଅଛି ନା 10 ଟଙ୍କା।
ଏ ର ର ର ର, ମୁଁ ଦେଖୁଛି ର। କିଏ ମାମୁଁ, କିଏ ଅଛି ବ୍ୟାଙ୍କରେ?
ମୁଁ କେହି ବ୍ୟାଙ୍କ, ମୁଁ ନିଜେ ଗୋଟେ ବ୍ୟାଙ୍କ।
ଏଇ ଦେଖ, କହୁନାହିଁ, ଡିକ୍ଲେୟାର କରୁନାହିଁ କିଏ ବ୍ୟାଙ୍କରେ ଅଛି ବୋଲି।
ଲୋନ ମିଳିବ କି 50,000 ଖଣ୍ଡେ?
ଲୋନ ମିଳିବ, କିନ୍ତୁ ଆଗେ payment, half payment.
Half payment.
ତାପରେ ମୁଁ ତା ଆଉ ହାଫ ମୁଁ ଦେବି।
ଆମେ ସବୁ ମକା ଖାଇବା ପାଇଁ ଆସିଛୁ ଭାଇଙ୍କ ଦୋକାନକୁ।
ବିହାରୀ ମାଇ ଆସିଲା ଡାଲମା ଘୋଡ଼ା ମାଛ।
ଅବଶ୍ୟ ଛୋଟ ଦୋକାନଟେ, କିନ୍ତୁ ଭଲ ଦଉଛନ୍ତି। 30 ଟଙ୍କା ଜିନିଷ ବି 25 ଟଙ୍କାରେ ଦଉଛନ୍ତି। ମାନେ ଏଠି ବି ସେ ରହୁଛନ୍ତି, ରହୁନାହାନ୍ତି ଅବଶ୍ୟ। ସୁଭାଇ କୋଉଠି ହେଇଛୁ?
ଆସିଛି ଭାଇଙ୍କ ପାଖକୁ ମକା ଖାଇବା ପାଇଁ। ବହୁତ ଫେମସ ମକା କଣ ଶୁଣିତେ ପାଇଲି, ଚାରିଆଡେ କହୁଛନ୍ତି ଏଠି ମକା କଣ ସବୁ ପୁରା କ୍ୱାଲିଟି ଦଉଛନ୍ତି ଏଠି।
ଆସିବେ ଭାଇଙ୍କ ପାଖକୁ।
ହଁ, ତାକୁ ଟିକେ ରାତି ହେଲାଣି ବି ଭାଇ ରେଟ୍ କମେଇ ଦଉଛନ୍ତି।
ସେଥିପାଇଁ ଆସିଛି ଭାଇଙ୍କ ଦୋକାନକୁ ଏଠି ମକା ଖାଇବା।
ମାନେ 30 ଟଙ୍କା ଜିନିଷ 25 ଟଙ୍କାରେ ବି ଦଉଛନ୍ତି।
ଆମେ ଟିକେ ଲେଟ୍ କରିକି ଆସିଲୁ ନା।
ବହୁତ ଖୁସି ଲାଗିଲା ଲେଟ୍ରେ ଆସିକି।
ଟିକେ ଦେଖା ଦେଖା ଟିକେ ମକା କେମିତି ଛଡଉଛନ୍ତି।
ବର୍ତ୍ତମାନ ଭାଇ ଦେଖନ୍ତୁ ମକା କେମିତି ଛଡଉଛନ୍ତି ଦେଖ। ବର୍ତ୍ତମାନ ଦେଖନ୍ତୁ ଗୋଟେ କଣ ରଖିଛନ୍ତି, ସେଇଥିରେ ମକା ପୋଳେଇ ଦେଲା ବେଳକୁ ମକା ବାହାରି ଯାଉଛି।
ମଗଟା ସେଟା ଇଏ ଯେମିତି ଗୋଟେ ଥାଏ, ବୁଝିପାରୁଥିବ।
ନା, ସେଟା କଣଟା କଣ ସେ
ମୁଁ ଆଉ କଣ କହିବି ତମକୁ।
ହଁ, ତୁ ଆଉ କିଛି ବୁଝା ନା।
ମୁଁ ଗୋଟେ ଗୋଟେ
ହଉ,
ନେବେ ନେବେ ନେ, ପଳଉଛି ସେଇଠି ନେ।
ଆଉ ଗୋଟେ ଚାମଚ
ଗୋଟେ ଖାଇଦବା, ଭାଇ ଦଉଛନ୍ତି। ନା ନା, ଖାଇଲା ଟାଇମରେ ଦେଖା ହବ।
ଖା ଖା, ଦେଖ ଦେଖ ଟିକେ ଟେଷ୍ଟ।
ପୁଣି ଯଦି କହିଦେଇକି ଖାଇଦେ ଦେବେନି, କିଏ ଏଟା ବୁଝିବ?
ର, ଦେଖ ଦେଖିଆ, ର, ମତେ ଦେଖା।
କୋଉଠି ଭାଇ ଯଦି ପୁଣି ନଦେଲେ। ରାଜୁ ନେ।
ବହୁତ ଟେଷ୍ଟି ହେଇଛୁ।
ନେ।
ଇଏ ଖାଇବନି ବେ।
ଭାଇ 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 ଭାଇ, ଶୁଣ ଭାଇ।
ଇଏ ପରା ଗୋଟେ ଖାଇବା ଲାଷ୍ଟରେ ଖାଇଦବ।
ଦେଖନ୍ତୁ ଭାଇ ଆମର କହିଲେ ଖାଇବେନି ଖାଇବେନି ବୋଲି ଛଡ଼ା ପରା ଡାକି ଖାଉଛନ୍ତି ସେତିକି। ଶିବ ଭାଇ, ଆମେ କଣ ଖାଇବା?
ମୋ ପାଟି ଜଳିଲା ବେ।
ତ ଆମେ କଣ ଖାଇବା?
ଆମେ ଖାଇବା ଗୁପଚୁପ ଖାଇବା, ଚାଉମିନ ଖାଇବା, ବିରିୟାନୀ ଖାଇବା। ସରି, ବିରିୟାନୀ ମିଳିବନି ଆଉ।
ଖାଲି କଥା ବଡ ବଡ।
ଓ ଭାଇ, ଗୋଟେ ଲେମ୍ବୁ ନେଇ ଆସେ।
ହୁଁ ହୁଁ।
ଦେଖିବା କେମିତି ଲାଗୁଛି, ଟିକେ ଟେଷ୍ଟ କରିବା।
ଓ,
ଏବେ ଖାଇଦେ ନା, ରାସ୍ତା ସାରା ଗେଁ ଗେଁ ହେଇଯିବ।
ହୁଁ ହୁଁ ନା
ଆମେ ତଥାପି ହେଇଯିବା।
ଟେଷ୍ଟି ଅଛି।
ଏ କାନ୍ଦିବନି ଲଙ୍କା ଖାଇକି।
କିଏ କହନ୍ତି?
ପଇସା ଦେଲ ନା ବେ?
ଯା, ମୁଁ ଭାଇ କହିଦେବି କାଲି ଆମେ ଆଇବା ତ।
ଦେଖନ୍ତୁ ଆମ ରାଜୁ ଭାଇ ଏଠୁ ଖାଇକି ଯାଇକି ସେଠି ପାଣି ମାଗୁଛନ୍ତି। ମତେ ଡାଉଟ ଲାଗୁଛି ଦେବେ କି ନାହିଁ। ଯାଉ, ପଳେଇ ପଳେଇଛି ପଳେଇଛି ପିଇଛି।
ପାଣି କେତେ ଦରକାର ମୁଁ ଜାଣେ। ପାଣି ବିନା ସେ ତାର କିଛି ନାହିଁ।
ନିଅ ଭାଇ, ଦେଖ।
ଦେ ଦେ, ଲେମ୍ବୁ ଦେ, ଲେମ୍ବୁ ଦେ।
ପାଣି ଭାଇ, ପାଣି ପାଣି ଭାଇ, ବହୁତ।
ବାସ୍।
ପାଣି ନାହିଁ, ପାଣି ନାହିଁ।
ମୁଁ ଜାଣିଛି ମନା କରୁଛୁ ଖାଇପାରିବୁନି ଭାଇ, ତୁ ଗୁଟକା ଖାଇବା ଛୁଆ, ତୁ ଏଗୁଡ଼ା ଖାଇବୁ ନା ଲଙ୍କା
ତୁ ଖାଉନୁ।
ଏବେ ମୁଁ ଖାଉଛି। ଆଉ ଟିକେ ଲଙ୍କା ପକେଇଦବା ନା?
ପକେଇବି କି? ପାଣି ପାଣି ଭାଇ ନିଅ।
ସକାଳୁ ଯାଇପାରିବୁ ନା, ସେ ଖଟରୁ ଛେଳି ଦେଇଥିବୁ।
ଭାଇ ନିଅ।
ଲେମ୍ବୁ ପକେଇଲା ପରେ ଜବରଦସ୍ତ ଲାଗିଲା।
ପାଣି ପାଣି।
କାନ ମୁଣ୍ଡ ଲାଗିଲା। କଣ ହଉଛି?
ପାଣି ପାଣି। ଆରେ ମୋ ସାଙ୍ଗ ପୁରେଇବୁ ସାଙ୍ଗ ହେଇକି।
ଭାଇ, ପାଣି ଆଣିଲୁ।
କଣ ହେଲା ଭାଇ?
ପାଣି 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 ଦେ।
ଆଉ ଟିକେ ରାଗ କରିବି।
ନେଇ
ମରିଯିବ ଭାଇ ଗୋଟିଆ ଖାଇବା।
ଜବରଦସ୍ତ ଲାଗିଲା।
ପାଣି ଗ୍ଲାସ ଯାଇ ମରିଗଲି ଝିଅକୁ।
ଯା ଯା ଯା, ସେଠି ପିଇ ଦେ।
ଶିବା, ରୁମାଲଟା ଖୋଲିବେ।
ଝାଳ ବୋହି ପଇଲା ମୋ ଆର ବୋଇନି।
ମୋର ପାଣି ଦରକାର ନାହିଁ, କିନ୍ତୁ ରୁମାଲଟା ଦେ।
ମୋର ହାଲକା ହେଲେ ମୋର ହାଲକା କିଣି, ମୁଁ ଅଳ୍ପ ହିଁ ଖାଇଛି।
ଭାଇ ଭାଇ, ରୁମାଲଟା ବେଗ ରହି।
ଗାମୁଛା ନେଇକି ଆଇଲୁନି।
ଏଇ ନାଇଁ ନାଇଁ, ମୋର ମାନେ
ମାସ୍କ ଖୋଲିକି ଦେଖ।
ଝାଳ ବୁଝିଦିଅ। ଦେଖନ୍ତୁ, ଆମ ସମସ୍ତଙ୍କ ଗୋଡ଼ ଦେଖ, ତାର କିଛି ହେଇଯାଉନି, ସବୁଠୁ ଅଧିକା ମୋର ଜଣା ପଡୁଥିବ। ମୋ ଟୋଟାଲି ଉପରେ ତଳ ବ୍ୟାନର ଯେ କହନ୍ତି ତମ୍ବୁଟା ଯେଇ କଲର, ମୋର ସେଇ କଲର ବୁଟ। ଖାଇଲେ କୋଉଠି, ପାଣି ପିଉଛ ଆଉ କୋଉଠି।
ଆଖିରୁ ପାଣି ବାହାରିଗଲା ପୁରା।
ବଢିଆ ହେଇଛି, ବଢିଆ ହେଇଛି।
କହୁଛୁ ତୁ ଖାଇପାରିବୁନି, ଏକ ତ ଗୋଟିଆ ଖାଇକି କଳ ଅବସ୍ଥା ରଖି ନାହିଁ।
ଲଙ୍କା ଖାଇବୁନି,
ହୁଁ।
ଯୋଉଟା ଖାଉଛୁ ସେଇଠି ରହିଗଲ ଭାଇ ତାର।
ଗୋଟେ ଖାଇ ଲଙ୍କା ଖାଇବୁନି, ପାଟି ଘା ହେଇଯିବ, ପାଟି ଘା ହେଇଯିବ।
ଝାଳ ନାଳ ହେଇଗଲା ଛୁଆଟି।
ପାଣି ରଖିଦଉନୁ, ତାପରେ ପାଣି ରଖିକି
ବର୍ତ୍ତମାନ ଆମର ମାମୁଁଙ୍କୁ ଏବେ ବିଦାୟ, ମାମୁଁଙ୍କ ପାଖରୁ ବିଦାୟ।
ଏଇ ଏବେ ଜାଡୁଥିଲା।
ଏବେ ଆମେ ଯିବା ଘରକୁ ଚାଲ।
ତ ଚାଲନ୍ତୁ ଯିବା, ପଛଆଡ଼େ ଦେଖି ନିଅନ୍ତୁ ଭିଉଟା।
ଏଇଠି ଦେଖ।
ସେପଟେ ମୁଁ ଦେଖେଇ ନଥିଲି। ଦେଖନ୍ତୁ, କେହି ଗୋଟେ ବୋଲି କିଏ ଥାନ୍ତେ, କେହି ନାହାନ୍ତି। ବର୍ତ୍ତମାନ ଆମେ ପଳେଇବା। ଦେଖନ୍ତୁ, ଲୋକ ବୋଲି କେହି ଗୋଟେ ନାହାନ୍ତି, ପୁରାପୁରି ପଦା ପଡିଛି। ଭାଇ ଆମର ଯାଇଛନ୍ତି ତାଙ୍କ ଘରକୁ ଗାଡ଼ି ଆଣିବା ପାଇଁ। ଦେଖିଲୁ ତାଙ୍କର ସବୁ ଶୋଇ ପଡ଼ିଛନ୍ତି, ଧୀରେ କିନା ଗାଡ଼ି ନେଇ ପଳେଇ ଆଇଲେ। ଗୋଟେ ଗାଡ଼ିରେ ସ୍କୁଟିରେ ଚାରି ଜଣ ଯିବା, ଦେଖିବା ଧରୁଛି କି ନାହିଁ।
ଚିଣ୍ଟୁ ଚିଣ୍ଟୁ।
ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହଉଛନ୍ତି ଦେଖନ୍ତୁ।
ଏଇଠି ବାବାଜୀ ଡ୍ୟାନ୍ସ କଲାଣି।
ପ୍ରାଣ କିଏ ଗୀତ ଡ୍ୟାନ୍ସ କରୁଛି?
କି ଗୀତ?
ଏଟା କି ଗୀତ?
ପତଲି କମର।
ଓହୋ, ଓ ମକର ମାନେ ରଖନ୍ତିନି ଡ୍ୟାନ୍ସ କରି 15 ଦିନ, ବର୍ତ୍ତମାନ ମାସେ। ଓ ଚାଲିଛି ତାଙ୍କର, ରାତିରେ ଆଜି ଚାଲିଥିବ।
ଆମର ଭିଣେଇ ଭାଇ ବର୍ତ୍ତମାନ ରାଜା କି ବେଇଜ୍ଜତ କରୁଛନ୍ତି।
ହଁ, ଠିକ ଠିକ ଠିକ। ମକର ଚାଲେନି କେ ଡ୍ରମ୍ ବଜେଇକି ରଖନ୍ତି।
ହଁ, କହ ଭାଇ ଟିକେ କଥା ହେବେ।
ଏବେ କାଟି ଦେଇଛି କଲ୍, କାଟିଦେଲା।
ହଁ, ଭାଇ ଟିକେ କଥା ହେବେ, ଟିକେ କଥା ହେଇଯାଅ।
ଏଇ କଲ୍ କରୁଛି ନା, କଲ୍ କରୁଛି। ଏଇଠିକା ଏଇଠିକା।
ଠିକ ଠିକ, ମୋର ମନେ ପଇଲା।
ମୋର ମନେ ଅଛି, ଝିଅ ସେଟିଂ କରୁଛୁ, ଝରଣା ସେଟିଂ କରୁଛୁ। ସେ ଝରଣା ତା ମାନେ କକାର ନା ତା
ଝରଣା କିଏ?
ଆଉ ଟିକେ ପରେ ଦେଖାଉଥିଲା ଏଇ ଝରଣା, ପୁଣି କହୁଛୁ
ଭଉଣୀର ଝିଅ,
ରିଲେଟିଭ।
କକାର।
ମାନେ ତା ଭଉଣୀର ଝିଅ।
ଏ କେତେ କୁହୁଡି ଦେଖୁଛୁ ନା? ଦେଖ ଭାଇ, ଦେଖୁଛ ନା?
ବେ କବାଟ ଦେଇବେ, ଘର ଭିତରେ ପଶିଗଲା ବେ, ଘର ଭିତରେ କୁଡି କୁଡି ହେଇଯିବ ବେ, ଘର ଭିତରେ କବାଟ ନହେଲେ
ଧୁଆଁ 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 ହେଇଗଲା। ଦେଖନ୍ତୁ କେତେ କୁହୁଡି,
କୁହୁଡିଟା କୁହୁଡିଟା ପାଣି
ଘର ଭିତରେ ଦେଖାଯିବନି।
କାଲି ତାହେଲେ ସକାଳୁ ସକାଳୁ
ଘର ଭିତରେ ଦେଖା ହବନି।
ନହେଲେ ଖରାପ ହେଇଗଲାଣି ନା।
ଝରଣା
ଶୁଣୁ, ରାଜା ତାର ଆଖି ଖରାପ ହେଇଗଲାଣି, ଝାମ୍ପୁଡ଼ି
ଝାମ୍ପୁରି କୋଉଠି ଝାଡ଼ିଦବ, ଝାଡ଼ିଦବ।
କିଛି ମାନିବନି, ଫେରେ ଜାଣିପାରିବନି।
ହେଲା।
ତତେ ଭାବିକି ଫେରେ ତାକୁ ମାନି ବସିବନି।
ମୋ ଡାଟା ସରିଯାଇଥିଲା, ମତେ ଗୋଟେ କାମ କର।
ଏଇ ଝାମ୍ପୁରି ପଠେଇଦବ
ହଁ, ଡାଟା କଣ 25 ଟଙ୍କା ଗୋଟେ ରିଚାର୍ଜ ମାରିଦବ।
ପଠା ପଠା ପଠା।
ନା ହାଣ୍ଡିଆ ବେଲେ ପଠେଇଦିଅ।
ମୁଁ ରିଚାର୍ଜ କରିଦେବି, ମତେ 25 ଟଙ୍କା ପଠା।
ଏ ଝରଣାର ଭିଡିଓ କରି ପଠା।
2 GB।
ଏ ଝରଣା ପସନ୍ଦ ଆସିଛି, ଏ ଝରଣା ପସନ୍ଦ ଆସିଛି ସତ। ଝରଣା ଭିଡିଓ କରି ପଠାଅ। ହଁ, ମତେ ଭିଡିଓ କରି ପଠାଅ, ଭିଡିଓ କରି ପଠାଅ ହେଲା।
ଚିଣ୍ଡୁ ଫଟୋ ରଖିଦେ।
ଫଟୋ ପଠେଇ ଦଉଛି। ଆଜିର ବ୍ଲଗ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।